Hello everyone, welcome to back another vlog video. ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିଲି ଆମର ହୁଣ୍ଡା ସୋରୁମ୍ ସେକେଣ୍ଡ ସର୍ଭିସ୍। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପୁରୁଣା ଭିଡ଼ିଓ, ଯାଇକି ଦେଖନ୍ତୁ ଆଉ ଫୁଲ୍ ଡିଟେଲ୍ସ ଜାଣିବା କେମିତି କ'ଣ ସର୍ଭିସିଂ ହେଉଛି, କେତେ ଖର୍ଚ୍ଚ ହେଉଛି। ଏଇଟା ଫ୍ରି ସର୍ଭିସିଂ ଅଛି। ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି, ଆପଣମାନେ ଦେଖିବେ, ପୁରା ବିଲ୍ ଦେଖେଇଦେବି ଆପଣମାନଙ୍କୁ ଆଉ ସର୍ଭିସିଂ କେମିତି ହେଉଛି। ଚାଲନ୍ତୁ ଯିବା, ତଳେ ଗାଡ଼ି ଅଛି, ଦେଖିବା ଗାଡ଼ିର ସିଚୁଏସନ୍ କେମିତି ଅଛି। କେଦାର କେମିତି ଅନେଇଛି ମୁଁ ଭିଡ଼ିଓ କଲାବେଳେ, ଆମ କେଦାର ମୋତେ ଅନେଇକି ଅଛି ଏଇଠି, ଦେଖିପାରୁଥିବେ ଏଇଠି। ତ ଏବେ ଦେଖନ୍ତୁ ଗାଡ଼ିର ସିଚୁଏସନ୍ କେମିତି କ'ଣ ଅଛି। ଏଇଠି ଅଛି ଗାଡ଼ି ମୋର। ଯିବା ଏବେ ନେଇକି ସର୍ଭିସ୍ ସେଣ୍ଟର। ଆଉ ସର୍ଭିସ୍ ସେଣ୍ଟରଟା କେଉଁଠି ଆପଣମାନଙ୍କୁ ଜଣେଇଦେବି ଭିଡ଼ିଓରେ, ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଏ ହେଉଛି ନମ୍ବର, ଏଇଟା ବି ଷ୍ଟିକର ମାରା ହେଇଯାଇଛି। ଏବେ ଦିଆହେବ ସର୍ଭିସିଂ ପାଇଁ। ଦେଖିପାରୁଥିବେ ମୁଁ ବସିଛି ୱେଟିଂ ହଲ୍ରେ। ଭାଇ, 10ଟାରୁ ଆସିକି 12ଟା ହେଇଗଲାଣି। ଦେଖିପାରୁଥିବେ ମୋର ଗାଡ଼ି ସର୍ଭିସ୍ ହେଇଯାଇଛି। ଭାଇ, ଏତେ ଲେଟ୍, ପୁରା ଟେନସନ୍ ଲାଗିଲାଣି। 3-4 ଘଣ୍ଟା ହେଇଗଲା। ଏପଟେ ବିଲ୍ ବି ମୋର ହେଇଯାଇଛି ଆଉ ପେମେଣ୍ଟ 332। ଏଇଠି ଦେଖିପାରୁଥିବେ ଗାଡ଼ି ସର୍ଭିସିଂ ଏଇଠି ଥୁଆ ହେଇଛି। ତ ଚାଲନ୍ତୁ ଏବେ ଯିବା। ଭାଇ, ବେଶୀ ଟେନସନ୍ ଲାଗିଲାଣି। ମୁଁ ଘରକୁ ଗଲା ପରେ ଆପଣଙ୍କୁ ଡିଟେଲ୍ସ କହିଦେବି କେମିତି କ'ଣ ସବୁ ସିଚୁଏସନ୍ ଥିଲା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଦେଖିପାରୁଥିବେ ଏଇଠି ବିଲ୍ କପି। ଯିବା, ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି କେମିତି କ'ଣ ହେଇଛି ସେଠି ସର୍ଭିସିଂରେ। ଆଉ ଯେଉଁମାନେ ବି ଯାଉଛନ୍ତି ସର୍ଭିସିଂ କରିବା ପାଇଁ, ବାସ୍ ଟିକେ ଟାଇମ୍ ତ ସେମାନେ ଦେଉଛନ୍ତି। ମୋତେ 9ଟା ଦେଇଥିଲେ, କାଲି ଫୋନ୍ କରିଥିଲେ, ମୁଁ ଯାଇକି ପହଞ୍ଚିଲି 9ଟା 10-15ରେ। ତ ତାପରେ ଗୋଟେ ଆପଣଙ୍କର ବୁକ୍ ନେଇକି ଯାଇଥିବେ, ଯେଉଁଟା ବାଇକ୍ ଦେଇଥିବେ କି ସ୍କୁଟିରେ ଦେଇଥିବେ, ସେ ବୁକ୍ ନେଇକି ଯିବେ। ଗଲା ପରେ ଆପଣଙ୍କୁ ସର୍ଭିସ୍ ଦେଇଥିବେ 2ଟା 3ଟା ଫ୍ରି। ମୋର ଏଇଟା 2 ନମ୍ବର ସର୍ଭିସ୍ ଥିଲା। ତ ତାପରେ ଆପଣ